ଓଡ଼ିଶା ରିଅଲ ଇଷ୍ଟେଟ ଆକ୍ଟ 2017କୁ ସଂଶୋଧନ କରି ନୂଆ ଓରେରା ଆକ୍ଟ 2022ର ବିଜ୍ଞପ୍ତି ପ୍ରକାଶ ପାଇଛି। ଏଣିକି ଆପାର୍ଟମେଣ୍ଟରେ ଫ୍ଲାଟ୍ କିଣିବା ବେଳେ କ୍ରେତାଙ୍କୁ ମିଳିବ କମନ ଏରିଆ ବା ସର୍ବସାଧାରଣ ଜାଗା ଅଧିକାର। ପୂର୍ବରୁ ଆପାର୍ଟମେଣ୍ଟ ପରିସରରେ ଥିବା ଜିମ୍, ପାର୍କିଂ, ମଣ୍ଡପ ଆଦିର ମାଲିକାନା ବିଲ୍ଡରଙ୍କ ହାତରେ ରହୁଥିଲା। କ୍ରେତା ନିଜର ଅଧିକାର ସାବ୍ୟସ୍ତ କରିପାରୁନଥିଲେ। ଏହାକୁ ନେଇ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ଏହାପରେ ନଗର ଉନ୍ନୟନ ବିଭାଗ ଓରେରା ଆଇନ 2017କୁ ସଂଶୋଧନ କରିଛନ୍ତି। ସଂଶୋଧିତ ଆଇନ ଅନୁସାରେ କ୍ରେତାଙ୍କଠାରୁ ରିଅଲ ଇଷ୍ଟେଟ୍ ଏଜେନ୍ସି GST, cess କିମ୍ବା ଅନ୍ୟ ଅତିରିକ୍ତ କର ଆଦାୟ କରିପାରିବେ ନାହିଁ। ଆପାର୍ଟମେଣ୍ଟ ନିର୍ମାଣ ସରିବାରେ ବିଳମ୍ବ ହେଲେ କ୍ରେତାଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ ନାହିଁ। ନିର୍ମାଣାଧୀନ ଆପାର୍ଟମେଣ୍ଟ କାମର ମାନକୁ କ୍ରେତା ଯାଞ୍ଚ କରିପାରିବେ। ଆପାର୍ଟମେଣ୍ଟରେ କ୍ରେତାଙ୍କୁ ଫ୍ଲାଟ୍ ହସ୍ତାନ୍ତର ପରେ ଅକୁପାନ୍ସି ସାର୍ଟିଫିକେଟ୍ ମିଳିବ। ଏହାପରେ ଆପାର୍ଟମେଣ୍ଟ ମାଲିକ ସଂଘ ଗଢ଼ାଯାଇ ସଂଘକୁ ସମସ୍ତ ସର୍ବସାଧାରଣ ଜାଗା ବା କମନ ଏରିଆ ହସ୍ତାନ୍ତର କରାଯିବ। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଅଛନ୍ତି। ଯଯାତି, କ'ଣ ସଂଶୋଧିତ ହୋଇଛି?
ଦେଖନ୍ତୁ ଗାୟତ୍ରୀ, ମୁଁ ଏକଦମ ସଂକ୍ଷେପରେ କହିବା ପାଇଁ ଚାହିଁବି, ଦୁଇଟି ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ଆସିଛି, ଯାହା ଫଳରେ ବାୟର୍ସ ମାନେ ବା ଗ୍ରାହକ ମାନଙ୍କୁ ଆଉ ଅଧିକ ସଶକ୍ତ କରାଯାଇଛି। ଆ ଦ୍ୱାରା ଆପାର୍ଟମେଣ୍ଟ କିଣିବାରେ ଅଧିକ ସ୍ୱଚ୍ଛତା ଆସିବ, ଆପାର୍ଟମେଣ୍ଟ ବିକ୍ରି ମଧ୍ୟ ହବ, ରିଏଲ ଇଷ୍ଟେଟ ବେପାର ମଧ୍ୟ ବଢିବ। ତେଣୁ ଗ୍ରାହକଙ୍କୁ ଅଧିକ କ୍ଷମତା ଦିଆଯାଇଛି। ଦୁଇ ତିନିଟି ପଏଣ୍ଟ ଆପଣଙ୍କୁ କହିବା ପାଇଁ ଯେ ଆଗରୁ ଆପାର୍ଟମେଣ୍ଟ ଭିତରେ ଘର କେବଳ କିଣୁଥିଲେ, କିନ୍ତୁ ଆପାର୍ଟମେଣ୍ଟ ଯୋଉ କମନ ଏରିଆ ଥିଲା, ପାର୍କ କୁହନ୍ତୁ, ଜିମ୍ କୁହନ୍ତୁ, ମଣ୍ଡପ କୁହନ୍ତୁ, ଏସବୁକୁ ସେମାନଙ୍କ ମାଲିକାନା ନ ରଖିକି ବିଲ୍ଡର ମାନେ ନିଜ ପାଖରେ ରଖି ବେପାର କରୁଥିଲେ। ତେଣୁ ତାକୁ ନେଇକି ଗୁଡାଏ ଇସ୍ୟୁ ହଉଥିଲା, ଅନେକ ଅସନ୍ତୋଷ ହଉଥିଲା, ଅନେକ ଅଭିଯୋଗ ମଧ୍ୟ ହେଇଥିଲା। ଏସବୁକୁ ଦୃଷ୍ଟିରେ ରଖି ସେ ଆଇନକୁ ସଂଶୋଧନ କରାଯାଇଛି। କ୍ରେତାଙ୍କ ପାଇଁ ଟିକେ ସହଜ ସରଳ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ଅଧିକ ଅଧିକାର ଦିଆଯାଇଛି। ସେମାନେ ନିଜ ଘରର ମାନ ବି ଯାଞ୍ଚ କରିପାରିବେ ଏବଂ ତା ସହିତ ପଇସା ବି ଅଧିକ ଦେବାକୁ ପଡିବନି ଯଦି କୌଣସି କାରଣରୁ ପ୍ରୋଜେକ୍ଟ ଡେରିରେ ସରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, କମନ ଏରିଆର ରାଇଟ୍ସ ତାଙ୍କୁ ମିଳିଲା, ଯୋଉ ରାଇଟ୍ସ ପାଇଁ ସେମାନେ ଲଢୁଥିଲେ ଦୀର୍ଘ ଦିନ ଧରି ହାଇକୋର୍ଟରେ। ଇଏ ସଂଶୋଧନ ହେବା ଫଳରେ ମୁଁ କହିବି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାର ନେଇଛନ୍ତି ଏବଂ ଆ ଦ୍ୱାରା ଆପାର୍ଟମେଣ୍ଟ ବିକ୍ରି ବି ବଢିବ ଏବଂ ରିଏଲ ଇଷ୍ଟେଟ ବିଜନେସ ବି ବଢିବ।
ନିହାତି ଭାବରେ ଯଯାତି, ଯେମିତି କହୁଛନ୍ତି କ୍ରେତାଙ୍କ ପାଇଁ ଗୋଟେ ଖୁସି ଖବର ବା ସରଳ ହେଲା, ବର୍ତ୍ତମାନ ଯଦି ସଂଶୋଧିତ ହୋଇଛି ଆଇନ, ତାଙ୍କ ପାଇଁ ସରଳ ହେଲା। ବହୁତ ବହୁତ ଧନ୍ୟବାଦ ଯଯାତି, ଆପଣଙ୍କ ତମାମ ସୂଚନା ପାଇଁ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହେଇଥିଲେ। ଆପାର୍ଟମେଣ୍ଟ ମାଲିକ ସଂଘ ଗଢ଼ାଯାଇ ସଂଘକୁ ସମସ୍ତ ସର୍ବସାଧାରଣ ଜାଗା ବା କମନ ଏରିଆ ମଧ୍ୟ ହସ୍ତାନ୍ତର କରାଯିବାର କାର୍ଯ୍ୟକ୍ରମ ରହିଛି।